ଶୁଭ ସନ୍ଧ୍ୟା, ସୁସ୍ୱାଗତମ ମୋ ଚ୍ୟାନେଲକୁ। ଆଜି ଗୋଟିଏ କହିବି ଅନୁଚିନ୍ତା, ରାଜାଙ୍କ ସ୍ବାର୍ଥ। ଥରେ ଜଣେ ରାଜା ଥିଲେ। ସେ ଦୟା, କ୍ଷମା, ସ୍ନେହର ଅବତାର ଥିଲେ। ଥରେ ମନ୍ତ୍ରୀଙ୍କ ସାଙ୍ଗରେ ସେ ଘୋଡ଼ାରେ ଯାଉଥିବା ସମୟରେ ଦେଖିଲେ ଗୋଟିଏ ବୃକ୍ଷ ତଳେ ଗୋଟେ ପକ୍ଷୀ ଛୁଆଟିଏ ପଡ଼ି ଚେଁ ଚେଁ ଶବ୍ଦ କରୁଛି ଏବଂ ତା'ର ମା' ଗଛରେ ବିକଳ ହେଇ ଚାହିଁ ରହିଛି, କିଛି କରିପାରୁନାହିଁ, ବିକଳ ହେଇ ଚାହିଁ ରହିଛି। ରାଜା ସଙ୍ଗେ ସଙ୍ଗେ ଘୋଡ଼ାରୁ ଓହ୍ଲେଇ ପଡ଼ିଲେ ଏବଂ ଗଛକୁ ଛୁଆଟିକୁ ଧରି ଗଛକୁ ଚଢ଼ିବାକୁ ଚେଷ୍ଟା କଲେ। ମନ୍ତ୍ରୀ ଯେତେ ବାରଣ କଲେ ସୁଦ୍ଧା ସେ ମନ୍ତ୍ରୀଙ୍କ କଥା ଶୁଣିଲେ ନାହିଁ। ତାପରେ ସେ ଯେତେ କଷ୍ଟ ସ୍ୱୀକାର କରି ଛୁଆଟିକୁ ତା ମା' ପାଖରେ ଛାଡ଼ିବାକୁ ସମର୍ଥ ହେଲେ। ତାପରେ ଗଛରୁ ଓହ୍ଲେଇ ଆସିଲେ। ଗଛରୁ ଓହ୍ଲେଇ ଆସିଲା ପରେ ମନ୍ତ୍ରୀ ଦେଖିଲେ ଯେ ତାଙ୍କର ଶରୀର ରକ୍ତସ୍ରାବ ହେଉଛି, ମୁହଁରୁ ରକ୍ତସ୍ରାବ ହେଉଛି, କ୍ଷତ ହେଇଛି। ତେଣୁ ଏହା ଦେଖି ମନ୍ତ୍ରୀ ବହୁତ ବ୍ୟସ୍ତ ହୋଇପଡ଼ିଲେ ଏବଂ କହିଲେ, ମହାରାଜ, ଆପଣ ହେଉଛନ୍ତି ଆମର ରାଜା, ଆମର ସୁଶାସକ। ଆପଣଙ୍କୁ ପାଇ ଆମେ ବହୁତ ଭାଗ୍ୟବାନ। କିନ୍ତୁ ଆପଣ ଗୋଟେ ପକ୍ଷୀ ଛୁଆଟା ପାଇଁ ବିପଦକୁ ବରଣ କଲେ। ମୁଁ ତ କିଛି ଏଥିରେ ଏକମତ ହେଇପାରୁନି। ରାଜା ହସିଲେ ଏବଂ କହିଲେ, ଆଜି ଯଦି ପକ୍ଷୀ ଛୁଆଟିକୁ ମୁଁ ବଞ୍ଚେଇ ନ ପାରିଥାନ୍ତି କି ତାକୁ ନେଇ ତା ମା' ପାଖରେ ନ ଛାଡ଼ିଥାନ୍ତି, ତାହେଲେ ମୁଁ ସବୁ ବହୁତ ଦିନ ପର୍ଯ୍ୟନ୍ତ ଅଶାନ୍ତିରେ ରହିଥାନ୍ତି। ଏତିକି କାମ କରିପାରିଲିନି, ଅନୁତାପ କରିଥାନ୍ତି, ଅଶାନ୍ତିରେ ରହିଥାନ୍ତି। ତେଣୁ ମୋ ଅଶାନ୍ତିକୁ, ମୋ ମନରୁ ଅଶାନ୍ତିଟା ଦୂର କରିବା ପାଇଁ ମୁଁ ପକ୍ଷୀ ଛୁଆଟି ନେଇକି ତା ପାଖରେ, ମା' ପାଖରେ ଛାଡ଼ିଲି। ଏଇଟା ଥିଲା ମୋର ସ୍ୱାର୍ଥ। ମୁଁ ଅଶାନ୍ତି ରହିପାରିବିନି, ଏଇଟା ଥିଲା ମୋ ସ୍ୱାର୍ଥ। ତେଣୁ ପରୋପକାର ସ୍ୱର୍ଗାୟ, ସବୁବେଳେ ପରୋପକାର କରିବାକୁ ଚେଷ୍ଟା କରନ୍ତୁ। ଶୁଭ ସନ୍ଧ୍ୟା, ଜୟ।